ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଭେଲୁଆପଦରଠାରେ ଆଜି ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ପାରାୟଣ ଗାୟନ କରାଯାଇଥିଲା। ଲୋକଙ୍କ ମନୋରଞ୍ଜନ ପାଇଁ ଏଥିରେ ରାମ, ଲକ୍ଷ୍ମଣ, ସୀତା ଓ ରାବଣ ଭୂମିକା ଦେଖିବାକୁ ମିଳିଛି। ଏଥିରେ କର୍ତ୍ତା ବୀରେନ୍ଦ୍ର ପୁଟେଲ ଥିବାବେଳେ ଓ ସହଯୋଗ କରିଥିଲେ ଭେଲୁଆପଦର ଗ୍ରାମ ବାସିନ୍ଦା। ଏହି ଉତ୍ସବରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅରବିନ୍ଦ ଚନ୍ଦ୍ର ପଣ୍ଡା ମଧ୍ୟ ଯୋଗ ଦେଇଥିଲେ। ବରଗଡ଼ରୁ ପିଙ୍କୁ ନନ୍ଦଙ୍କ ରିପୋର୍ଟ, ଏ ମିଡିଆ 24।
ଅନେକ ଜାଗାରେ ଚାଲିଛି, କିନ୍ତୁ ଏପରି ଭେଲୁଆପଦରେ ଚାଲିଛି ଯେ ମୁଁ ପୂର୍ବରୁ ଆଉ କେଉଁଠି ଏପରି ଲୋକମାନଙ୍କର ସମାଗମ ଦେଖିନଥିଲି। ଧୁମଧାମରେ ଚାଲିଛି। ବୀରେନ୍ଦ୍ର ପୁଟେଲଙ୍କ ଏହି ମାନସିକ ପୂରଣ ହେଉ, ଏତିକି ମୁଁ ଶ୍ରୀରାମଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆମର ମହାବିଷୁବ ପଣା ସଂକ୍ରାନ୍ତି ବାବଦରେ ଆପଣଙ୍କର ପ୍ରତିକ୍ରିୟା କାଣା ଅଛି ତା?
ପହିଲା ତ ସମସ୍ତଙ୍କୁ ମୁଇଁ ଇ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ମୁଇଁ ଜୁହାର କରୁଛେଁ, ଶୁଭେଚ୍ଛା ଜଣାଉଛେଁ। ସମସ୍ତଙ୍କର ମଙ୍ଗଳ ହେଇଛନ୍। ବହୁତ ଜାଗାରୁ ବହୁତ ଲୋକ ଆସିଛନ୍, ବନ୍ଧୁବାନ୍ଧବ ବି ଭେଲୁଆପଦର ଆସିଛନ୍। ସେ ମାହୋଲ ଦେଖିକିରି ବହୁତ ଖୁସି ଲାଗୁଛେ। ତ ଏଇ ପ୍ରକାର ମାନେ ଚାଲିଥାଉ ଭଗବାନଙ୍କ ପ୍ରେମ ଆଉ ବୀର ଭାଇଙ୍କର ଭଗବାନ ମଙ୍ଗଳ କରୁନ୍। ଆଉ
ଇ ଯେନ୍ ପଣା ସଂକ୍ରାନ୍ତି ବାବଦରେ ଆପଣଙ୍କର ପ୍ରତିକ୍ରିୟା କାଣା ଅଛି ଆଜ୍ଞା?
ଆଜି ଚଳିତ ଚୈତ୍ର ଶୁକ୍ଳପକ୍ଷ ଆଜିର ଦିନରେ ଯେନ୍ ପଣା ସଂକ୍ରାନ୍ତି ଉପଲକ୍ଷେ ଆଜି ହନୁମାନ ଜୟନ୍ତୀ ଯେନ୍ ପାଳିତ ହଉଛେ, ବିଭିନ୍ନ ଜାଗାରେ ବିଭିନ୍ନ ରକମର ପାଳିତ କରାହଉଛି। ଆଜି ଭେଲୁଆପଦର ଗାଁରେ ଆମର ବୀର ଭାଇ ଯେନ୍ ଜଣେ ଅଛନ୍, ସେ ତାଙ୍କର କଳ୍ପନା କରିକରି, ତାଙ୍କର ଭାବନା କରିକରି, ଇ ଯଜ୍ଞକେ ଗୋଟିଏ ଭାବନା କରିକରି, କିଛି ଆଉ ବର୍ଷେ 2 ବର୍ଷ କର୍ମି ବୋଲିକରି ଭାବନାଟେ କରିକରି ଆଜ ସେ କରିଛନ୍। ଆଉ ଇ ଗାଁର ସମସ୍ତଙ୍କର ସ୍ନେହ ଶ୍ରଦ୍ଧା, ସମସ୍ତଙ୍କର ଏକତା, ଗୋଟେ ଡୋରି ବାନ୍ଧି ହେଇକରି ଆଜି ଗୋଟେ ବହୁତ ସୁନ୍ଦର ପରିବେଶ ଭେଲୁଆପଦର ଗାଁରେ ଲାଗୁଛେ।